ଭୁବନେଶ୍ୱରରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ଲିଙ୍କର ପର୍ଦ୍ଦାଫାସ। ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ତମଣ୍ଡୋ ଥାନା ଅଞ୍ଚଳରୁ ଗଞ୍ଜେଇ ସହିତ ଜଣେ ଯୁବକଙ୍କୁ କାବୁ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ହେଉଛି ରବୀନ୍ଦ୍ର। ସେ ରାଜ୍ୟ ବାହାରର ବାସିନ୍ଦା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ଭୁବନେଶ୍ୱରରୁ କେଉଁ ନେଟୱାର୍କ ମାଧ୍ୟମରେ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିଲା, ତାର ଲିଙ୍କ ଖୋଜୁଛି ପୋଲିସ। ଏ ଚୋରା ଚାଲାଣ ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି।
ଭୁବନେଶ୍ୱରରେ କାହାକୁ ହରିୟାଣାରୁ ଗଞ୍ଜେଇ ଧରି ଓଡ଼ିଶାକୁ ଆସୁଥିଲା, ମାଡ଼ି ବସିଲେ କୋଉଠି? ଷ୍ଟେସନ ପାଖରେ।
ହଁ।
ହଁ, ସେଇ ତ। ୟା ନାଁଟା କ'ଣ ଖାଲି ଟିକେ କହିଦେବେ?
ନା, ରବୀନ୍ଦ୍ର।
ରବୀନ୍ଦ୍ର।
ରବୀନ୍ଦ୍ର ଆଲିଆସ୍ ରବି।
ରବୀନ୍ଦ୍ର।
ସେ ଏତିକି ରବୀନ୍ଦ୍ର? ହଁ।
ଛୋଟ ନାଁ, କର୍ଣ୍ଣାଟକ ନା?
ତମଣ୍ଡ ଅଞ୍ଚଳ, ତମଣ୍ଡ ଏରିଆ। ଦବ ବୋଲି ଅପେକ୍ଷା କରିଥିଲା। କୋଉଠୁ ଆଣିଥିଲା କହି? କାହାକୁ ଦବ ବୋଲି ଆଣିଥିଲା?
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।